ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆମେ ଯେଉଁ ପ୍ରସଙ୍ଗରେ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି କିପରି ଜାଣିବେ କିଏ କ'ଣ। କିପରି ଜାଣିବେ କିଏ କ'ଣ? ଏ ଦିନମାନଙ୍କରେ ଆମେ ସମସ୍ତେ ଅଭିନୟ କରୁଛୁ, ଛଳନା କରୁଛୁ। ଆମେ ଯାହା ନୋହୁଁ ତା ଅଟୁ ବୋଲି ଆମେ ଦେଖାଉଛୁ। ଆମେ ପ୍ରତ୍ୟେକ ଅଭିନୟ କରିବାରେ ଧୁରନ୍ଧର। ଆମମାନଙ୍କୁ ଦେଖି କିଏ ଭାବିବ ନାହିଁ ଯେ ଆମର ଦ୍ୱିତୀୟ ଚେହେରା ମଧ୍ୟ ଅଛି। ଆମେ ଦୁଇ ତିନି ପ୍ରକାର ଜୀବନ ନେଇ ଅତିବାହିତ କରୁଛୁ, ଏଇଟା ମଧ୍ୟ ଅନେକ ଲୋକ ଜାଣନ୍ତି ନାହିଁ। ଆଶ୍ଚର୍ଯ୍ୟ ଲାଗେ, ଆମମାନେ ଅଭିନୟ କରିବାରେ ଏତେ ଧୁରନ୍ଧର ଯେ ଆମମାନଙ୍କୁ କେହି ସହଜରେ ଚିହ୍ନି ବି ପାରିବେ ନାହିଁ। ତ କିପରି ଜାଣିବେ କିଏ କ'ଣ? ରୋମୀୟ 8 ପର୍ବ ତାର 5 ପଦ। କାରଣ ଯେଉଁମାନେ ଶାରୀରିକ ମନା, ସେମାନେ ଶାରୀରିକ ବିଷୟରେ ମନୋଯୋଗ କରନ୍ତି, କିନ୍ତୁ ଯେଉଁମାନେ ଆତ୍ମିକ ମନା, ସେମାନେ ଆତ୍ମିକ ବିଷୟରେ ମନୋଯୋଗ କରନ୍ତି। ଏଇଠୁ ଆପଣ ଜାଣିପାରିବେ କିଏ କ'ଣ। ଲେଖାଯାଉଛି, କାରଣ ଯେଉଁମାନେ ଶାରୀରିକ ମନା, ସେମାନେ ଶାରୀରିକ ବିଷୟରେ ମନୋଯୋଗ କରନ୍ତି। ଗୋଟେ ଖ୍ରୀଷ୍ଟିଆନ ସେ ଆତ୍ମିକ ନା ଶାରୀରିକ କେମିତି ଜାଣିବେ? ତାର ଚିନ୍ତାଧାରା, ତାର ଜୀବନଶୈଳୀ, ତାର ଆଚାର ବ୍ୟବହାର, ତାର ସ୍ୱପ୍ନ, ତାର ଦର୍ଶନରୁ ଜାଣିପାରିବେ ଆପଣ। ଯଦି ଜଣେ ବ୍ୟକ୍ତି କେବଳ ଶାରୀରିକ ବିଷୟ ଗୁଡାକରେ ବ୍ୟତିବ୍ୟସ୍ତ, କ'ଣ ଖାଇବ, କେମିତି ଖାଇବ, କେମିତି ବଞ୍ଚିବ, କ'ଣ ରୋଜଗାର କରିବ, ଏଇ ବିଷୟରେ ଭାରାକ୍ରାନ୍ତ, ଦିନ ରାତି କେବଳ ଏଇ ବିଷୟରେ ଚିନ୍ତା କରୁଛି, ଆପଣ ଜାଣିବେ ଯେ ଏଇ ଲୋକଟା ଶାରୀରିକ ମନା ଲୋକଟା। କାରଣ ଏ ଶାରୀରିକ ବିଷୟ ପାଇଁ ଚିନ୍ତା କରୁଛି। ଆର ମୂଳ ଚିନ୍ତା ହଉଛି ଶରୀର, আর ଚିନ୍ତାର ଆଧାର ହଉଛି ଶରୀର। ସେ କେମିତି ଖାଇବ, କେମିତି ଚଳିବ, କେମିତି ବଞ୍ଚିବ, କେବଳ ଶରୀର ତା ପାଇଁ ଜଗତ। ଜଗତର ଉର୍ଦ୍ଧ୍ୱରେ ଆଉ ସେ କିଛି ଚିନ୍ତା କରିପାରେ ନାହିଁ। ଜାଣିବେ, ଯଦି ଜଣେ ଲୋକ ବିଶ୍ୱାସୀ ବୋଲି କହୁଛି, ଆତ୍ମିକ ମନା ବୋଲି କହୁଛି, କିନ୍ତୁ ଜାଗତିକ ବିଷୟରେ ଚିନ୍ତିତ ହଉଛି, ଗୋଟେ ଖୋଳ ପିନ୍ଧିଛି, ଆତ୍ମିକ ଲୋକର ଗୋଟେ ଖୋଳ ପିନ୍ଧିକି ସେ ଛଳନା କରୁଛି। ସେ ଆମର ପ୍ରଭୁ ଆମ ପାଇଁ ଯଥେଷ୍ଟ। ଆମର ଦୈନନ୍ଦିନ ଜୀବନ ପାଇଁ, ଆମମାନଙ୍କର ଆବଶ୍ୟକ ପ୍ରୟୋଜନୀୟ ବିଷୟ ପାଇଁ ସେ ଯଥେଷ୍ଟ ଅଟନ୍ତି। ସେଇଥିପାଇଁ ଆମମାନଙ୍କୁ ବହୁତ ବ୍ୟତିବ୍ୟସ୍ତ ହେବା ପାଇଁ ପଡ଼ିବ ନାହିଁ। କିନ୍ତୁ ଯଦି ଜଣେ ବ୍ୟକ୍ତି ସେ ଦିବାରାତ୍ର ଶୟନେ ସ୍ୱପ୍ନରେ ସବୁବେଳେ ଖାଲି ତାର ଚିନ୍ତା ସେ ଶାରୀରିକ ବିଷୟ ପାଇଁ, ଜାଣିବେ ସେ ଲୋକଟା ଶାରୀରିକ ମନା ଲୋକ। ଲେଖାଯାଉଛି, କାରଣ ଯେଉଁମାନେ ଶାରୀରିକ ମନା, ସ୍ପଷ୍ଟ ଲେଖାଯାଉଛି, ଯେଉଁମାନେ ଶାରୀରିକ ମନା ସେମାନେ ଶାରୀରିକ ବିଷୟରେ ମନୋଯୋଗ କରନ୍ତି। ଟିକେ ଦେହ ଖରାପ ହେଲେ ବ୍ୟତିବ୍ୟସ୍ତ ହେଇଯାଆନ୍ତି, ଟିକେ ଶାରୀରିକ ବିଷୟରେ ଅଭାବ ହେଲେ ବ୍ୟତିବ୍ୟସ୍ତ ହେଇଯାଆନ୍ତି, ଶାରୀରିକ ସୁଖ ପାଇଁ ବ୍ୟତିବ୍ୟସ୍ତ ଅଟନ୍ତି। ଆଉ ଗୋଟେ ଦେଖିବେ, ଲୋକମାନଙ୍କୁ ଚର୍ଚ୍ଚ ଆସିଲେ ଏତେ ଭଲ ଲାଗେ ନାହିଁ, ଗୋଟେ ଘଣ୍ଟା ମଧ୍ୟ ବସି ପାରିବେ ନାହିଁ। କିନ୍ତୁ ସପିଂ ମଲରେ ଗଲେ ଘର ବି ଅଛି ବୋଲି ଭୁଲି ଯାଆନ୍ତି, ଦିନ ସାରା ପଡି ରୁହନ୍ତି ସେମାନେ। ବାଇବଲ ଅଧଘଣ୍ଟା ପଢିବା ପାଇଁ କଷ୍ଟ, କିନ୍ତୁ ଭୋଜି ଭାତରେ ପୁରା ଦିନଟା ପଳାଏ। ଆମେ ଯେମିତି ବସିକି ଆରାମରେ ଖାଉଛୁ, ସେମିତି କ'ଣ ଆରାମରେ ବସି କେବେ ବାଇବଲ ପଢିଛୁ? ଅନେକଙ୍କୁ ଦେଖିବେ, ବାଇବଲ ପଢିବା ସମୟରେ ଏତେ ସେମାନେ ମଜି ଯାଇଥାନ୍ତି, ହଜି ଯାଇଥାନ୍ତି ଯେ ସେମାନଙ୍କୁ ଆଉ କିଛି ଜଣା ପଡୁନଥାଏ। କିନ୍ତୁ ଅନେକ ଲୋକଙ୍କୁ ବାଇବଲ ପଢିବା ପାଇଁ ମଧ୍ୟ ଆଗ୍ରହ ନାହିଁ। କେମିତି ଜାଣିବେ ଜଣେ ବ୍ୟକ୍ତି ଯଦି ଶାରୀରିକ ବିଷୟ ବ୍ୟତିବ୍ୟସ୍ତ? ମୋର ଶରୀର ଟିକେ ଯନ୍ତ୍ରଣା ହେଲେ, ଟିକେ କଷ୍ଟ ହେଲେ, ଟିକେ ବାଧା ହେଲେ ମୁଁ କେତେ ବ୍ୟତିବ୍ୟସ୍ତ ହେଇଯାଉଛି, କିନ୍ତୁ ମୋର ଆତ୍ମିକ ଜୀବନର ଅବକ୍ଷୟ ହେଇଯାଉଛି। ଆତ୍ମିକ ଜୀବନରେ ମୁଁ ଅନେକ ପାପରେ ଦବିକି ରହିଯାଇଛି।
ଆଉ ତାହା ମୋତେ ଛାଡ଼ିବାକୁ ହବ, ସେ ବିଷୟରେ ମୋର ଚିନ୍ତା ବି ହେଉନାହିଁ। ତ ଜାଣିପାରିବେ ଆପଣ, ଯଦି ଜଣେ ବ୍ୟକ୍ତି ଶାରୀରିକ ବିଷୟରେ ବ୍ୟତିବ୍ୟସ୍ତ ହେଉଛି, ସେ ଶାରୀରିକ ମନା। କିନ୍ତୁ ଯେଉଁମାନେ ଆତ୍ମିକ ମନା, ସେମାନେ ଆତ୍ମିକ ବିଷୟରେ ମନୋଯୋଗ କରନ୍ତି। ଏଇଠୁ ଆପଣ ବି ନିଜେ କ'ଣ ଜାଣିପାରିବେ, ଆପଣଙ୍କ ଶାଶୁ ଶ୍ୱଶୁରକୁ ଜାଣିପାରିବେ, ଆପଣ ପାଳକ ପ୍ରଚାରକ ମାନଙ୍କୁ ବି ଜାଣିପାରିବେ, ଆପଣ ସହବିଶ୍ୱାସୀ ମାନଙ୍କୁ ମଧ୍ୟ ଜାଣିପାରିବେ କିଏ କ'ଣ, ଆପଣ ସହଜରେ ବୁଝିପାରିବେ। ସେମାନଙ୍କ ଜୀବନକୁ ଆପଣ ସମୀକ୍ଷା କରି ଆପଣ ସହଜରେ ବୁଝିପାରିବେ କିଏ କ'ଣ। ଯଦି ଜଣେ ବ୍ୟକ୍ତି କେବଳ ଶାରୀରିକ ବିଷୟ ପାଇଁ ଲାଳାୟିତ ଅଟେ, ଶାରୀରିକ ବିଷୟ ପାଇଁ ସେ ବହୁତ ବ୍ୟତିବ୍ୟସ୍ତ ଅଟେ, ସେ ଶାରୀରିକ ମନା, ତାକୁ ଆପଣ କେମିତି ଆତ୍ମିକ ଲୋକ ବୋଲି କହିବେ? ଆମେ କହିପାରୁ। ଆଜିର ସମୟ ଦେଖିବେ ଆମମାନଙ୍କ ମଣ୍ଡଳୀ ଗୁଡାକ ଜାଗତିକ ଲୋକମାନେ, ଶାରୀରିକ ଲୋକମାନଙ୍କର ଗୋଟେ ବସତି ସ୍ଥାନ ଭଳିଆ ହେଇଯାଇଛି। ସବୁ ଜାଗତିକ ମନା ଲୋକ ମଣ୍ଡଳୀରେ ଭର୍ତ୍ତି ହେଇଯାଇଛି। ଆମର ମଣ୍ଡଳୀ ଗୁଡାକ ଗୋଟେ ରାଜନୀତିର ଆଖଡ଼ା ଭଳିଆ ହେଇଯାଇଛି, କେବଳ ଭୋଜି ଭାତରେ ବ୍ୟତିବ୍ୟସ୍ତ। ମୁଁ ଅନେକ ଥର ଦେଖିଛି ମିଟିଂ ଗୁଡାକରେ, ମିଟିଂ ସମୟରେ ଲୋକ ରୁହନ୍ତି ନାହିଁ, କିନ୍ତୁ ଖାଇବା ସମୟ ହେଲେ କୋଉଠୁ କୋଉଠୁ ଆସି ଭର୍ତ୍ତି ହେଇଯାଆନ୍ତି। ମୁଁ ପଚାରେ, ଭାଇ, ଭିତରେ ତ ଏତେ ଲୋକ ନଥିଲେ, ବାହାରେ କେମିତି ବେଶୀ ଲୋକ ହେଇଗଲେ? ନାଇଁ ଭାଇ, ସେମାନେ ଜାଣିଛନ୍ତି କେତେବେଳେ ହୁଏ। ମୋର ପ୍ରିୟ ଭାଇ ଭଉଣୀମାନେ, ଅନେକ ଜାଣିଛନ୍ତି କେବେ କ'ଣ ହୁଏ। ଯଦି 3 ଦିନିଆ ମିଟିଂରେ କେବେ କ'ଣ ହୁଏ ସେଇଟା ବି ଜାଣନ୍ତି। କାରଣ ଶାରୀରିକ ଲୋକ ଶାରୀରିକ ବିଷୟ ପାଇଁ ବ୍ୟତିବ୍ୟସ୍ତ, ଆତ୍ମିକ ଲୋକ ଆତ୍ମିକ ବିଷୟ ପାଇଁ ବ୍ୟତିବ୍ୟସ୍ତ। ଜାଗତିକ ଲୋକ ତାର ଲୁଗାପଟା, ତାର ଗାଡ଼ି, ତାର ସୁନା ଗହଣା, ତାର ବ୍ୟାଙ୍କ ବାଲାନ୍ସ ପାଇଁ ବ୍ୟତିବ୍ୟସ୍ତ ଥାଏ। କିନ୍ତୁ ଆତ୍ମିକ ଲୋକ ତାର ଆତ୍ମିକ ଧନ ପୁଞ୍ଜି କେମିତି ବଢୁଛି, ତାର ଆତ୍ମିକ ଜୀବନ କେମିତି ଅଛି, ତା ଜୀବନରେ କ'ଣ ପାପ ହେଇଗଲା କି, କିଛି ଅସୁବିଧା କରିଦେଲା କି, ସେ ଏଇ ବିଷୟରେ ବ୍ୟତିବ୍ୟସ୍ତ ହୁଏ। ତେଣୁ ମୁଁ ଆପଣ କହିବା ପାଇଁ ଚାହେଁ, କିପରି ଜାଣିବେ କିଏ କ'ଣ? ନିଜକୁ ବି ଆପଣ ଚିହ୍ନ, ଏଇ ବାକ୍ୟ ଶୁଣିବା ସମୟରେ ଆପଣ ନିଜକୁ ବି ବାରି ପାରୁଥିବେ ଆପଣ କିଏ ବୋଲିକି। ଯଥେଷ୍ଟରୁ ଅଧିକ ଜଗତ ବିଷୟରେ ଚିନ୍ତା କରନ୍ତୁ ନାହିଁ। ଏଠୁ ଆପଣ କିଛି ନେଇ ଯାଇପାରିବେ ନାହିଁ, ଆପଣ ହିଁ ଯାଇପାରିବେ, କିନ୍ତୁ କୋଉଠିକି ଯିବେ? ଏ ଜଗତ ସବୁ କିଛି ନୁହଁ। ଏ ଜାଗତିକ ମନା ଲୋକମାନଙ୍କ ପାଇଁ ଜଗତ ସବୁ କିଛି ଅଟେ, କିନ୍ତୁ ଖ୍ରୀଷ୍ଟ ବିଶ୍ୱାସୀ ପାଇଁ ଜଗତ ସବୁ କିଛି ନୁହଁ। ଭାରାକ୍ରାନ୍ତ ହୁଅନ୍ତୁ ନାହିଁ, ଆତ୍ମିକ ବିଷୟରେ ମଧ୍ୟ ମନୋଯୋଗୀ ହୁଅନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମେ ପ୍ରତ୍ୟେକ ଆପଣଙ୍କ କତିକି ଆସୁଛୁ। ଆମମାନେ କି ପ୍ରକାର ଆପଣ ଜାଣନ୍ତି ପ୍ରଭୁ। ଆମେ ହୁଏତ ଲୋକମାନଙ୍କ ସମ୍ମୁଖରେ ନିଜକୁ ଭଲ ଦେଖେଇ ପାରୁ, ଆମେ ଠିକ ଲୋକ ବୋଲି କହିପାରୁ, କିନ୍ତୁ ଆପଣ ତ ଜାଣନ୍ତି ଆମର ଅବସ୍ଥା। ପ୍ରଭୁ, ଆମେ ଆପଣଙ୍କ କତିକି ଆସୁଛୁ, ଆଜି ଆମ ଜୀବନ ସଜାଡ଼ିବା ପାଇଁ ଚାହୁଁଛୁ। ଜାଗତିକ ମନା ପରିବର୍ତ୍ତେ ଆମମାନଙ୍କୁ ଆତ୍ମିକ ମନା କର ପ୍ରଭୁ। ଆମମାନଙ୍କୁ ଅନୁଗ୍ରହ କର, ଯେପରି ଆମେ ଦିନ ପ୍ରତିଦିନ ଆମର ଆତ୍ମିକ ବିଷୟରେ ମନୋଯୋଗୀ ହେଇପାରିବୁ। ଦୟା କରନ୍ତୁ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ନୂଆ ଅଧ୍ୟାୟରେ ଜଡ଼ିତ ହେବା, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।